ଦେଖନ୍ତୁ ପୂଜା, ଯେହେତୁ ପ୍ରି ମନସୁନ୍ ପିରିୟଡ ରହିଛି ଏବଂ ମେ ମାସରେ ନର୍ମାଲି ପ୍ରତ୍ୟେକ ବର୍ଷ ବେ ଅଫ୍ ବେଙ୍ଗଲ ଏବଂ ଆରବ ସାଗରରେ ଅନେକ ଗୁଡ଼ିଏ ସିଷ୍ଟମ ସୃଷ୍ଟି ହୋଇଥାଏ। ଚଳିତ ବର୍ଷ ମଧ୍ୟ ଆପଣଙ୍କୁ କହିପାରିବି, ଜିଏଫ୍ଏସ୍ କଥା କୁହନ୍ତୁ, ଇସିଡବ୍ଲ୍ୟୁଏମ୍ଏଫ୍ କଥା କୁହନ୍ତୁ, ଦୁଇଟି ଭିନ୍ନ ଭିନ୍ନ ସିଷ୍ଟମ ଦେଖାଉଛନ୍ତି। ଯେମିତିକି ଜିଏଫ୍ଏସ୍ କଥା, ଦକ୍ଷିଣ ପୂର୍ବ ବେ ଅଫ୍ ବେଙ୍ଗଲରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ 11ରୁ 15 ମଧ୍ୟରେ, ତାହାପରେ ଇଣ୍ଟେନ୍ସିଫାଏ ହେବ ଏବଂ ତାପରେ ପରେ ଲୋ ପ୍ରେସର ଏବଂ ତାପରେ ପରେ ଧୀରେ ଧୀରେ ସାଇକ୍ଲୋଜେନେସିସ୍ର ରୂପ ନେବାର ସମ୍ଭାବନା ରହିଥିବା ଆକଳନ କରୁଥିବା ବେଳେ ଇସିଏମ୍ଡବ୍ଲ୍ୟୁଏଫ୍ ତରଫରୁ ମଧ୍ୟ କୁହାଯାଉଛି ଯେ ଆରବ ସାଗରରେ ଗୋଟିଏ ସିଷ୍ଟମ ସୃଷ୍ଟି ହେବ। ତେଣୁ ଦୁଇଟି ମଡେଲ ଭିନ୍ନ ଭିନ୍ନ ଇଣ୍ଡିକେଟ୍ କରୁଛନ୍ତି, କିନ୍ତୁ ଦୁଇଟି ସିଷ୍ଟମ ଯଦି ସୃଷ୍ଟି ହେଉଛି ତେବେ କୋଉଟା ଶକ୍ତିଶାଳୀ ହେବ? କାହିଁକିନା ଯେହେତୁ ପ୍ରି ମନସୁନ୍ ପିରିୟଡ ରହିଛି ଏବଂ ଚଳିତ ବର୍ଷ ଆଇଏମ୍ଡି ତରଫରୁ ମଧ୍ୟ ବର୍ତ୍ତମାନ ପ୍ରେଡିକ୍ସନ କରାଯାଉଛି, ଯେହେତୁ ଆଣ୍ଡାମାନରେ 20 ତାରିଖ ଅର୍ଥାତ୍ ମେ 20 ରହିଥାଏ ତାର ପରଫେକ୍ଟ ଟାଇମ୍ ରହିଥାଏ ମନସୁନ୍ ପ୍ରବେଶର, କିନ୍ତୁ ଚଳିତ ଥର କିଛି ଦିନ ଆଗରୁ ଅର୍ଥାତ୍ 2ରୁ 3 ଦିନ ପୂର୍ବରୁ ହିଁ ମୌସୁମୀ ଆଣ୍ଡାମାନକୁ ଛୁଇଁବାର ବା ସ୍ପର୍ଶ କରିବାର ସମ୍ଭାବନା ଥିବା ନେଇ ମଧ୍ୟ ପ୍ରେଡିକ୍ସନ କରାଯାଉଛି। ତେଣୁ ମୌସୁମୀ ପ୍ରି ମନସୁନ୍ ପିରିୟଡରେ ମୌସୁମୀ ସ୍ପର୍ଶ କରିବ ଏବଂ ସେ ସମୟରେ ଯୋଉ କାରକ ଗୁଡ଼ିକ ରହିଛି ସିଷ୍ଟମକୁ ଘନୀଭୂତ କରିବା ପାଇଁ, ତାହା କେତେ ଦୂର ସହାୟକ ହେଉଛି ତାକୁ ଦେଖିବାକୁ ସମୟ ରହିବ। କାରଣ ଯେହେତୁ 11ରୁ 15 ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଆଜି ମାତ୍ର 2 ତାରିଖ ହୋଇଛି, ତେଣୁ ସ୍ପଷ୍ଟତା କିଛି ଆସିପାରୁନାହିଁ। ଏବଂ ଆଇଏମ୍ଡିର ଯୋଉ ଅଧିକାରୀମାନେ ମଧ୍ୟ ରହିଛନ୍ତି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେମାନଙ୍କ ତରଫରୁ ମଧ୍ୟ ବର୍ତ୍ତମାନ କିଛି ସ୍ପଷ୍ଟ ଭାବରେ କୁହାଯାଉନାହିଁ। କେବଳ ଗୋଟିଏ କଥା କୁହାଯାଉଛି ଯେ ଓଡ଼ିଶା ଉପରେ ବର୍ତ୍ତମାନ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିଛି।